अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ଦିଆ, କୁହ। ତମେ ଗର୍ଭପାତ କରିବାକୁ ଆସିଛ ବୋଲି ଥରେ କହିଦେଲେ ମତେ ଗୋଟେ ବହୁତ ବଡ଼ ପ୍ରମାଣ ମିଳିଯିବ। କୁହ। ଦିଆ, ଦିଆ ଏ କ୍ଲିନିକକୁ କାହିଁକି ଆସିଛନ୍ତି? ହେ ଭଗବାନ, ଏ କ୍ଲିନିକରେ ତ ଗର୍ଭପାତ କରାଯାଏ। ଆଉ ଦିଆ ଏଠିକି ଆସିଛନ୍ତି, ତା ମାନେ ଦିଆ ଏଠିକି ଆସିଛନ୍ତି ମାନେ ନିଶ୍ଚୟ ସେ ଗର୍ଭପାତ କରିବାକୁ ହିଁ ଆସିଥିବେ। ନାଇଁ, ଯଦି ସେ ଏମିତି କିଛି କରିଦିଅନ୍ତି ତାହେଲେ ତାଙ୍କୁ ଭୁଲ ବୋଲି ପ୍ରମାଣ କରିବା ପାଇଁ ଆମ ପାଖରେ କିଛି ବି ଉପାୟ ରହିବନି। କିଛି ଗୋଟେ କର ରେଖା, ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ବି ହବନି। ତତେ କିଛି ଗୋଟେ କରିବାକୁ ପଡିବ। କିନ୍ତୁ କଣ କରିବି ମୁଁ? ଭାଗ୍ୟଙ୍କୁ ଫୋନ ଲଗାଏ।
ଦେଖିଲ, ଭଲ ଲାଗୁନି? ଟିକେ ଲମ୍ବା ହେଇଯାଉଛି ନା କ'ଣ? ନା ନା ନା, ଏସବୁ କଲର୍ ମୋତେ ଜମା ପସନ୍ଦ ହଉନି। ନାଇଁ।
ବୁଝିଲୁ ସଦା, ମୁଁ ଗୋଟେ କଥା ବୁଝିପାରୁନି ଯେ ବାହାଘର ଏଠି କାହାର ହଉଛି, ଆଦର୍ଶ ନା ଉଦିତର? ଆଉ ତୁ ସବୁଦିନ ଗୋଟେ କ'ଣ ନୂଆ ନୂଆ ଡ୍ରେସ୍ ମଗେଇ ଦଉଛୁ।
ହଁ ବାପା, ମୁଁ ମୋର ଶାଢ଼ୀ ଚଏସ୍ କରିବାକୁ ବି ସେତିକି ସମୟ ଲଗାଉନି ଯେତିକି ସମୟ ଇଏ ତାଙ୍କ ଡ୍ରେସ୍ ଚଏସ୍ କରିବା ପାଇଁ ଲଗାଉଛନ୍ତି।
ଓହୋ, ତମମାନେ ଦୟାକରି ବାବାଙ୍କର ମଜାକ ଉଡ଼ାଉନି। ଯାହା ହେଲେ ବି ତାଙ୍କ ପୁଅର ବାହାଘର ନା, ସେ ନିଅନ୍ତୁ ଯେତେ ଟାଇମ୍ ନେବା କଥା ଡ୍ରେସ୍ ଚୁଜ୍ କରିବା ପାଇଁ ନିଅନ୍ତୁ।
ହଁ, ଦରକାର ପଡ଼ିଲେ ବାପାଙ୍କ ପାଇଁ ଆଉ 10 ପିସ୍ ଏକ୍ସଟ୍ରା ମଗାଯିବ, କିନ୍ତୁ ବାହାଘର ଦିନ ବାପାଙ୍କ ଗେଟଅପ୍ ସବୁଠୁ ବେଷ୍ଟ ହେବା ଦରକାର।
ସେସବୁ କାମ ପରେ କରିବ, ଏବେ ନିଅ ଟିକେ ଚାହା ପିଇ ଦିଅ। ନିଅ।
ଆଣ।
ବ୍ୟାଟେରୀ ଲୋ, ମୋ ଫୋନଟା ଚାର୍ଜରେ ବସେଇ ଦେଇକି ଆସେ। ଏଇଟା ତ ଭାଗ୍ୟର ଫୋନ୍। ରେଖା ତାକୁ କଲ୍ କ'ଣ ପାଇଁ କରୁଛି? ନା ନା, ଭାଗ୍ୟ ଫୋନ୍ ଉଠେଇବା ମାନେ ରେଖା କିଛି ନା କିଛି ବାହାନା କରି ତାକୁ ବାହାରକୁ ଡକେଇଦବ। ଏ ଝିଅ ଆମ ଘରର ପୁଅମାନଙ୍କ ପଛରେ ପଡ଼ିଯାଇଛି, ହେଲେ ମୁଁ ତାକୁ ଭାଗ୍ୟଠୁ ଦୂରେଇକି ରଖିବା ପାଇଁ ସବୁ ଚେଷ୍ଟା କରିବି। ସେ ଯୋଉ ଆଶାରେ ଘରକୁ ଆସୁଛି ନା, ସେ ଆଶା ମୁଁ ତାର କେବେ ବି ପୂରଣ ହବାକୁ ଦେବିନି, କେବେ ବି ନୁହେଁ।
ଭାଗ୍ୟ ମୋ ଫୋନ କାହିଁ କାଟୁଛନ୍ତି? ଏବେ ଗୋଟେ ଏତେ ବଡ଼ କଥା ମୁଁ ତାଙ୍କୁ କେମିତି ଜଣେଇବି? ଦିଆ ଏଠିକି ଆସିଛନ୍ତି ମାନେ ମୁଁ ସିଓର ୟାର ଅନ୍ୟ କୌଣସି ବି କାରଣ ନଥିବ।
ଆପଣ ଗର୍ଭପାତ କ'ଣ ପାଇଁ କରିବାକୁ ଚାହୁଁଛନ୍ତି? ତା ଛଡ଼ା ଆପଣ ଜାଣିଛନ୍ତି କି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କୁ ମା ହେବାର ସୌଭାଗ୍ୟ ମିଳିଛି।
ମୁଁ ସବୁ ବୁଝୁଛି ଡକ୍ଟର। ଯଦି ସତ କହିବି, ମୁଁ ବି ଏ ପିଲାକୁ ରଖିବା ପାଇଁ ଚାହୁଁଛି। ମୋ ମନରେ ବି ଆଶା ଅଛି ମା ହବାର।
ତାହେଲେ ଏଭଳି ଷ୍ଟେପ୍ କାହିଁକି ନେଉଛନ୍ତି? ଆପଣ ଜାଣିଛନ୍ତି କି ନାହିଁ, ଗର୍ଭପାତ କରାଇବା ଗୋଟେ ଧାତବ୍ୟ ଅପରାଧ।
ଭାଗ୍ୟ ମୋ ଫୋନ ରିସିଭ୍ କରୁନାହାନ୍ତି ମାନେ ନିହାତି କିଛି ଗୋଟେ କାମରେ ଥିବେ। ଏବେ ମତେ ହିଁ କିଛି ଗୋଟେ କରିବାକୁ ପଡିବ। ହେଲେ ଏବେ ମୁଁ କଣ କରିବି? ଚାଲ ରେଖା, କାମରେ ଲାଗିଯା।
ସନ୍ଦେହ ଠିକ୍ ଥିଲା, ଦିଆ ଏଠି ବସି ଡକ୍ଟରଙ୍କ ସହିତ କଥା ହଉଛନ୍ତି। ଗୋଟେ କାମ କରୁଛି, ସିଏ ଯାହା ବି କଥା ହଉଛନ୍ତି ମୁଁ ସେଇଟା ଭିଡ଼ିଓରେ ରେକର୍ଡ କରିଦିଏ।
ଡକ୍ଟର, ଏବେ ମୋ ଲାଇଫରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲିଛି, ଆଉ ସେଇଥିପାଇଁ ଅନିଚ୍ଛା ସତ୍ତ୍ୱେ ବି ମୋତେ ଏ ଗର୍ଭପାତ କରାଇବା ପାଇଁ ପଡ଼ୁଛି।
ସେ ପ୍ରୋବ୍ଲେମଟା କ'ଣ ମୁଁ ଜାଣିପାରେ କି?
ଏବେ ମୁଁ ଆପଣଙ୍କୁ ଏଇଟା କେମିତି କହିବି?
କୁହ ଦିଆ, କୁହ। ତମେ ଗର୍ଭପାତ କରିବାକୁ ଆସିଛ ବୋଲି ଥରେ କହିଦେଲେ ମତେ ଗୋଟେ ବହୁତ ବଡ଼ ପ୍ରମାଣ ମିଳିଯିବ। କୁହ।
ଡକ୍ଟର, ଏ ରୁମ୍ରେ ଆଉ କିଏ ଅଛନ୍ତି କି?
ନା ତ, ଆଉ କେହି ନାହାନ୍ତି। ଆରେ, ଏ ଝରକାଟା କ'ଣ ଖୋଲା ଅଛି? ଆପଣ ବସନ୍ତୁ, ମୁଁ ଝରକାଟା ବନ୍ଦ କରିଦେଇକି ଆସୁଛି।
ହେ ଭଗବାନ, ଏମାନେ ତ ଝରକା ବନ୍ଦ କରିଦେଲେ। ମୁଁ ଏବେ ଦିଆଙ୍କ କଥା କେମିତି ରେକର୍ଡ କରିବି? ଛାଡ଼, ଏଇ ସୁଯୋଗଟା ବି ହାତ ଛଡ଼ା ହେଇଗଲା। ଭାଗ୍ୟ, ତମେ କୋଉଠି ଅଛ?
ରେଖା ଏଠି? ସିଏ ଏଠି କ'ଣ କରୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।